ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ ଆଉ ମୋ ବ୍ଲଗକୁ ସ୍ୱାଗତ କରୁଛି। ଏଇଟା କାଳିଆ ଆଣିଛି ଗାଁରୁ, ହୋଲି ଖେଳିବାକୁ ଗାଁକୁ ଯାଇଥିଲା। ଏଇ ଫଳଟା ନାଁ କ'ଣ କୁହନ୍ତୁ? କମେଣ୍ଟ ବକ୍ସରେ ଲେଖନ୍ତୁ ଏଇ ଫଳଟିର ନାଁ କ'ଣ। ପଖାଳ ଦିବସ ଅବସରରେ ଆମର ଆଜି ଚାଲିଛି ପ୍ରସ୍ତୁତି। ଭାତ ଅଲରେଡ଼ି ରନ୍ଧା ହେଇକି ଥୁଆ ହେଇଯାଇଛି, ପଖାଳ କରାହେଇଯାଇଛି। ଏବେ ଶାଗ ଭଜା ହେବ, ବଡ଼ି ଆସିକି ବି ରଖାହେଇଛି, ବଡ଼ି ଚୁରା ହେବ। ଆଉ କ'ଣ କ'ଣ ହେବ ସବୁ ଦେଖାଉଛି ଆପଣମାନଙ୍କୁ। ତେଲ ଗରମ ହେଇଗଲାଣି, ଫୁଟଣ ପକାଇ ଦେଇଛି। ଏଥର ଶାଗ ପକାଇଦେବା। ଶାଗ ଚାଲିଛି। ଏଥିରେ ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା ହେବ। ହେଇଗଲା ବଡ଼ି ଚୁରା ଆଉ ଆଳୁ ଭର୍ତ୍ତା। ଜାଗା ସର୍ଟ, ତେଣୁକରି ଗୋଟେ ଇଏରେ ଶାଗ, କୁନ୍ଦୁରି ଆଉ ଝୁଡ଼ଙ୍ଗ ଭଜା ଆଉ ଶାଗ ଭଜା, ପଖାଳ ସ୍ପେଶାଲ। ଖାଇଲା ବେଳେ ଦେଖିବି। ପଖାଳରେ ଦହି ପଖାଳ, କୁନ୍ଦୁରି, ଝୁଡ଼ଙ୍ଗ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ବାଇଗଣ ଆଉ ଟମାଟୋ ପୋଡ଼ା, ପିଆଜ, ଲଙ୍କା, ଲୁଣ। ଆଉ କ'ଣ ବାକି ରହିଲା? ସବୁ ହେଇଯାଇଛି ତ। କ'ଣ ଦହି ତ ପଡ଼ିଯାଇଛି। ପଖାଳ ଦିବସ ସେଲିବ୍ରେଟ୍ କରି ଆଉ ପଖାଳ ଖାଇକି ଏବେ ପଳେଇ ଆସିଲି ଏବେ ଦୋକାନରେ। ଆଉ ରାତିରେ ଗୋଟେ, ଆଜି ରାତିରେ ଗୋଟେ ବଢ଼ିଆ ଭିଡ଼ିଓ ଯିବ, କାଲି ଦେଖିବି ଆପଣମାନଙ୍କୁ। ସୁନ୍ଦର ଆଜି ଗୋଟେ ଫଙ୍କସନ୍ ଅଛି, ଦୋଳ ଭୋଗ ଖାଇବା ପାଇଁ ଆସୁଛନ୍ତି, ଗୋଟେ କୀର୍ତ୍ତନ ଅଛି। ତ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ହେଉଛି ଆଜି ରାତିରେ। ଆଉ ଭିଡ଼ିଓ କାଲି ନିଶ୍ଚିତ ଯିବ, ଆପଣମାନେ ଦେଖିବେ ଆଉ କେମିତି କୀର୍ତ୍ତନ ହେଲା, କେମିତି କ'ଣ ଫଙ୍କସନ୍ ହେଲା। ତ ଦୋଳ ଭୋଗ ଖାଇବା ପାଇଁ ଠାକୁର ଆସୁଛନ୍ତି, ତ କାଲିର ଭିଡ଼ିଓରେ ନିଶ୍ଚିତ ଦେଖିବେ। ଯଦି ମୋ ଭିଡ଼ିଓ ରେଗୁଲାର ଦେଖୁଥାନ୍ତି, ତାହେଲେ ମୋର ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ବି ଦବାନ୍ତୁ।